କ୍ଷତିପୂରଣ ପାଇଁ ପ୍ରଦର୍ଶନ। ହିଲଟପ୍ ବସ୍ତିରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ଅଳ୍ପକେ ବର୍ତ୍ତିଲେ ପରିବାର। ରାଉରକେଲା ସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନର ନବନିଯୁକ୍ତ ନିର୍ଦ୍ଦେଶକଙ୍କ ସାମ୍ବାଦିକ ସମ୍ମିଳନୀ। ରଙ୍ଗବେରଙ୍ଗ ଶୀତଦିନିଆ ଫୁଲର ସୌନ୍ଦର୍ଯ୍ୟରେ ସୁଶୋଭିତ ଇସ୍ପାତ ସହର। ଗତ 5 ଦିନ ପୂର୍ବେ ଏକ ଦୁର୍ଘଟଣାରେ ଆହତ ହୋଇଥିବା ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଏହାପରେ ମୃତକଙ୍କ ମୃତଦେହକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦର୍ଶନ କରାଯାଇଛି। ସୂଚନା ମୁତାବକ, ନୟାବଜାର ଅଞ୍ଚଳରେ ରହୁଥିବା ମନ୍ଦାକିନୀ ନାଗ ଘରକୁ ଫେରୁଥିବା ସମୟରେ ଗତ 14 ତାରିଖ ଦିନ ନୟାବଜାର ଛକ ନିକଟରେ ଏକ ଅଟୋ ଧକ୍କାରେ ଗୁରୁତର ହୋଇଥିଲେ। ଏହାପରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ଶୁକ୍ରବାର ଦିନ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ନୟାବଜାର ବସ୍ତି ଅଞ୍ଚଳରେ କ୍ଷତିପୂରଣକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହାପରେ ଉତ୍ତେଜନା ପ୍ରଶମିତ ହୋଇଥିଲା।
ଆମର ନାରାୟଣ ବସ୍ତି, ଆମେ ଭିକ ମାଗି ଖାଉ। କିନ୍ତୁ ଆମର ଯଦି ଆଜି ଜଣେ ଆକ୍ସିଡେଣ୍ଟ ହେଇଗଲା, କାଲି ଜଣେ ଆକ୍ସିଡେଣ୍ଟ ହେଇଯିବ। ଆପଣମାନେ ଯଦି ଥାଇକିରି ଆପଣମାନେ ଆମେ ଯାହାକୁ ଗୁହାରି କରମୁ, ଆମର କଥା ଯଦି ଶୁଣିବେ ନାହିଁ, ଆମେ ଆପଣମାନଙ୍କୁ କାହା ପାଖକୁ ଯାଇକିରି ଆମେ ଗୁହାରି କରିମୁ କହୁଁ? କିନ୍ତୁ ଅଟୋବାଲାକୁ ବି ଆମେ ଜାଣେ କି ଅଟୋବାଲା ମାଲିକକୁ ବି ଆମେ ଜାଣେ। ହଁ ସାର୍, ପୋଲିସକୁ ଜଣେଇଛୁ, ପୋଲିସକୁ ଜଣେଇଛୁ ନା। ବଡି ଯେତେବେଳେ ଆସିଲା ପୋଲିସକୁ ବି ଜଣେଇଛୁ ସାର୍।
ଉମେଶ ନାୟକ। ଆମେ ଷ୍ଟେପ୍ ନେବା ପାଇଁ ଯାଉଛୁ। ସେ ପ୍ରଶାସନ ଆମ ତାର ଦୁଇ ତିନି ଛୁଆଙ୍କ ବିଷୟରେ ବନ୍ଦୋବସ୍ତ କରୁ ଥଇଥାନର ଏକ, ଆଉ ତାର କ୍ଷତିପୂରଣ ଦେଉ, ଆଉ ଉଚିତ ନ୍ୟାୟ ପ୍ରଦାନ କରୁ। ଯେଉଁ ଟେମ୍ପୁ ଆକ୍ସିଡେଣ୍ଟ କରିଛି ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତ ବର୍ତ୍ତମାନ କୋଉଠି ଯିବା ପାଇଁ ଆପଣ ଆଲୋଚନା କରୁଥିଲେ?
ଆମେ ଏଇଠି ହିଁ ବସିବୁ। ପ୍ରଶାସନ ପାଖକୁ ଆପଣ ଖବର ଦିଅନ୍ତୁ, ଆମେ ଏଇଠି ଅଖିଆ ପିଆ ବସିବୁ। ଆମେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଖବର ଦିଅନ୍ତୁ, ଆଉ ଏଡିଏମ୍ ଖବର ଦିଅନ୍ତୁ, କଲେକ୍ଟରକୁ ଖବର ଦିଅନ୍ତୁ, ପ୍ରଶାସନକୁ ଖବର ଦିଅନ୍ତୁ।
ତାହେଲେ ବର୍ତ୍ତମାନ ବଡି ଉଠେଇବେନି?
ନା, ବଡି ଉଠେଇବୁ ନାହିଁ, ବଡି ଉଠେଇବୁ ନାହିଁ। ସେ ତ ମରିଗଲା, ଆଉ କଣ ଅଛି? 35 ବର୍ଷର ଛୁଆଟା ମରିଗଲା, ତା ତିନି ତିନିଟା ଛୁଆକୁ ଅନାଥ କରିକିରି। 35 ବର୍ଷ ଫେରେ ବୃଦ୍ଧାଶ୍ରମ, ସରକାରୀ ବୃଦ୍ଧାଶ୍ରମ କାମ କରୁଥିଲା। ସରକାର ଜାଣୁନି ବୃଦ୍ଧାଶ୍ରମରେ କାମ କରୁଥିଲା, କଣ୍ଟ୍ରାକ୍ଚୁଆଲ କାମ କରୁଥିଲା। ସେପଟରୁ ବି କିଛି ନାହିଁ, କେହି ଆସିକିରି ଆହାପଦ ନାହିଁ କହିବାର। ଆମେ ବଡ଼ ଲୋକ ନୁହେଁ, ଆମେ କୌଣସି ରାଜନୈତିକ ପାର୍ଟିର ନୁହେଁ। ଆମ ପାଖରେ ଦେଖ ସମସ୍ତେ ଛିଡ଼ା ହେଇଛନ୍ତି, ବିଜେପି, ବିଜେଡି ସବୁ ଛିଡ଼ା ହେଇଛନ୍ତି। ଆମେ କୌଣସି ପାର୍ଟି, ସେମାନେ ଆଗ୍ରହ ସହକାରେ ଆସିକିରି ଏ ଦୁଃଖୀ ଦୁଃଖୀ ଲୋକ ପାଖରେ ଛିଡ଼ା ହଉ।
ହେଇଥିଲା କି?
ସେ ବୃଦ୍ଧାଶ୍ରମ ଡ୍ୟୁଟି ହେଇଥିଲା। ଆସିଲା ବେଲେ ମୁଁ ଖାଲି ଫୋନ୍ କଲି କେଉଁଠି ଅଛି ବୋଲିକି। ସେ କହିଲେ ଓଭରବ୍ରିଜ୍ ମୁଁ କ୍ରସ୍ କରୁଛି, ମୁଁ ଆଉଛି ଆରାମସେ। ଦେଖିଲା ଆମ ଛକରେ, 21 ନମ୍ବର ଛକରେ। ତାପରେ ଏପଟେ ଚାଲିକି ଛକ ପାର କରୁଥିଲା, ଟେମ୍ପଲ ଆସିକି ବାଡ଼େଇ ଦେଲା।
କେବେ?
ଏଇ ଆମର ସୋମବାର ଦିନ 4:30ର। ଥାନାରେ କହିଲେ ଏଫଆଇଆର ଲେଖିଲୁ, ଆଉ ଆମକୁ 12:30ରେ ଆମକୁ ରାତିରେ ପଠେଇଲେ। ମୁଁ କହିଲି ସାର୍ ମୁଁ ଯିବି ଭୁବନେଶ୍ୱର। ଆଜିରୁ ସେମାନେ କହିଲେ କି ୟାକୁ ଭୁବନେଶ୍ୱର ନେଇଯାଆନ୍ତୁ, ଏଇଠି ମୁଁ ପାରିବି ନାହିଁ, ସେମିତି କହିଲେ। ଆମେ ଯାଇକି ମୁଁ 12:30ରେ ମୁଁ ଥାନାରେ ଏଫଆଇଆର କରିକି କାଗଜ ନେଇକି ମୁଁ ଗଲି ଭୁବନେଶ୍ୱର। ସାର୍କୁ କହିଲି ସାର୍ ମୁଁ ଭୁବନେଶ୍ୱର ନେବି, ଜଲ୍ଦି ଯାହା କରୁଛୁ କର। ତାପରେ ମୁଁ ଭୁବନେଶ୍ୱର ନେଇକି ଗଲି, ସେଠି ମୋ ମ୍ୟାଡ଼ାମକୁ ଦେଖେଇଲି, ଅପରେସନ୍ କଲୁ, ସବୁ କଲୁ। ସେଇଠି 5 ଦିନ ପରେ ସେ ଏକ୍ସପାୟାର ହେଇଗଲେ। ଆଉ ଯାଇକି ଦେଖ ଭାଇ, ମୋର ତିନିଟା ଛୁଆ ଛୋଟ ଛୋଟ ଛୋଟ, କ'ଣ କରିବି ବୋଲେ, ଛୋଟ ଛୋଟ ଛୁଆ ଅଛନ୍ତି ଦେଖନ୍ତୁ ଆପଣ।
ଆଜ୍ଞା ଶୁଣନ୍ତୁ, ଏବେ ଆମେ ଡିମାଣ୍ଡ କରିବୁ ଏଇଟା ଯେ ଆପଣମାନଙ୍କୁ ଅନୁରୋଧ କି ଆମର ପ୍ରଶାସନକୁ ଅନୁରୋଧ, ଆଉ ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କି ଆମର ପଞ୍ଚାୟତକୁ ଅନୁରୋଧ ଯେ ମୋର କହିବା ଉଦ୍ଦେଶ୍ୟ ଏଇଟା ହେଉଛି ଯେ ଯେହେତୁ ତାଙ୍କର ତିନିଟା ଚାରିଟା ପରିବାର ଅଛନ୍ତି, ତାଙ୍କର ସୁବିଧା କେମିତି କରାଯିବ।
ଏସପି ସାଙ୍ଗରେ କଥାବାର୍ତ୍ତା ହେଇ ବସିବେ।
ସିଏ ତ ପଳେଇଗଲା, ଆମର କିଛି ଦୁଃଖ ନାହିଁ, ଲେକିନ ଯିଏ ଅଛନ୍ତି ଏବେ ତାଙ୍କର ସୁବିଧା କେମିତି କରାଯିବ। ଏଇ ତିନିଟା ୟାଙ୍କର ସୁବିଧା କେମିତି କରାଯିବ, ସେ ଆମେ ପ୍ରଶାସନକୁ ଆମେ ଅଧିକାର କରୁଛୁ, ଆଉ ଆପଣଙ୍କ ଏଡିଏମ୍କୁ ଅଧିକାର କରୁଛୁ, ଆଉ ଆମେ ସମସ୍ତଙ୍କୁ ଅଧିକାର କରୁଛୁ, ଆଉ ମିଡ଼ିଆ ଭାଇମାନଙ୍କୁ ଅଧିକାର।
ରାଉରକେଲା ସହରର ନୟାବଜାର ସ୍ଥିତ ହିଲଟପ୍ ବସ୍ତିରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଏହାଯୋଗୁଁ ଗୋଟିଏ ପରିବାରର ସଦସ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ, ଏହି ନିଆଁରେ ସାଇକେଲ, ମୋଟରସାଇକେଲ ଏବଂ ଅନ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଗତ ମଧ୍ୟରାତ୍ରିରେ ଲାଗିଥିଲା। ଏହି ନିଆଁ ଲାଗିବା ସମ୍ପର୍କରେ ଘରର ପଡ଼ୋଶୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବସ୍ତିର ରଶ୍ମିରଞ୍ଜନ ଦାସଙ୍କ ଘରେ କିଛି ଦୁର୍ବୃତ୍ତ ଏହି କାଣ୍ଡ କରିଥିବା ସୂଚନା ମିଳିଛି।
ରଶ୍ମିରଞ୍ଜନଙ୍କ ସୂଚନା ମୁତାବକ, ବଜରଙ୍ଗ ନାମକ ଜଣେ ଯୁବକ ଓ ତାଙ୍କର କିଛି ସାଥୀ ଏହି କାଣ୍ଡ କରିଥିବା ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ପକ୍ଷରୁ ନିରପେକ୍ଷ ଯାଞ୍ଚ କରାଗଲେ ପ୍ରକୃତ ସତ୍ୟ ଜଣାପଡ଼ିବ।
ରଶ୍ମି ରଞ୍ଜନ ଦାସ।
ହଁ, କଣ କେମିତି ହେଇଥିଲା?
ଆଜିକି 5-6 ଦିନ ତଳେ ଗୋଟେ ଗାଡ଼ିରେ ଏମାନେ ଯୋଉ ମୋ ସାମ୍ନାରେ ରହୁଛନ୍ତି, ତାଙ୍କ ପୁଅ ଆଉ 2 ଜଣ ଖଣ୍ଡେ କି ଜଣେ ବସିକିରି ମଦ ପିଇକିରି ଫୋଡ଼ ଦେଙ୍ଗେ, ଜାଲ ଦେଙ୍ଗେ, ମାର ଦେଙ୍ଗେ କହିକିରି ଗୋଟେ ୱାର୍ଣ୍ଣିଂ କରିକି ଗଲେ।
ନା କଣ?
ତାର ବିଗତ 5-7 ଦିନ ପରେ ଏଇ ଘଟଣାଟା ମୋର ଘଟିଛି, 3ଟା 15 ୟା 20 ଭିତରେ। ଆଜ୍ଞା, କିଛି ତା ସାଙ୍ଗରେ ଆମର ଦୁଶ୍ମନ ନାହିଁ, କିଛି ନାହିଁ। ସିଏ ଖାଲି ଆହୁରି ଓଲଟି ସବୁବେଳେ ଏ ଜାମ କର ରହା ହେ, ୱୈସା କର ରହା ହେ, ହର ଟାଇମ୍ ସେ ବୁଢ଼ା ମୋ ଝିଅ ପିଲା ମୋ ନାତି ନାତୁଣୀ ଗାଳି ଗୁଲ ସବୁବେଳେ କରୁଛୁ। ହିଲଟପ୍ ବସ୍ତି ଏଇଟା।
ପୁରା ତ ଥକି ଯାଇଛି ସାର୍, ତ ଶୋଇ ପଡ଼ିଛି। ଶୋଇଲା ଅବସ୍ଥାରେ ତାପରେ ପୁରା ଧୂଆଁ ହେଇକି, ମୋର ତ ଆସ୍ଥାମା ଅଛି ନା, ମୋ ଠିକ୍ 3:20ରେ, ପୁରା ରାଇଟ୍ 3:20ରେ ପୁରା ହୁଦୁ ହୁଦୁ ଜଳୁଛି।
କେତେବେଳେ? ହଁ ହଁ
ମୋ ନାକରେ ଯେତେବେଳେ ପଶିଗଲା, ମୁଁ ପୁରା ଆଉ ସାଁସ ନେଇପାରିଲିନି। ମୁଁ କହିଲି କ'ଣ ହେଲା, ବାପା ବୋଧେ କ'ଣ କରିଦେଲେ କି, ମୁଁ ପୁରା ଡରି ଯାଇଛି। ବାପାଙ୍କ ପେସେଣ୍ଟ ଡରିକି ଆଇଲା ବେଳକୁ ଦେଖିଲା ବେଳକୁ ପୁରା ଜଳୁଛି।
ହଁ।
ମୁଁ ମୋ ଭଉଣୀକୁ ଉଠେଇଲି, ମୁଁ କହିଲି ମୁଁ ଆଉ ପାରୁନି, ମୋର ଶ୍ୱାସ ବେମାରୀ ଅଛି, ତୁ ଯା ଟିକେ ବାହାରକୁ ଦେଖ। ତାପରେ ଆମ ପୁଅ, ମୋ ଭଉଣୀର ପୁଅ, ଭଉଣୀ ଗଲାବେଳକୁ ପୁରା ଜଳୁଛି। ତାପରେ ସେ ଫ୍ୟାକ୍ଟ୍ରି ପିଲା, ଏଇ ଯୋଉ ଦାଦାଙ୍କର ଫ୍ୟାକ୍ଟ୍ରି କାମ, ସେ ପିଲାମାନେ ଆସିକି ପାଣି ବୋତଲ ସବୁ ବସ୍ତି ଲୋକ ତାପରେ ଉଠେଇଲେ। ଯୋଉଦିନ ମୋ ଭିଣେଇ ଥିଲେ, ଜାନୁଆରୀ 26 କଥା କହୁଛି, ଜାନୁଆରୀ 26 କଥା, ଯୋଉଦିନ ଭିଣେଇ ଥିଲେ, ଏଇ ଯୋଉ ପିଲାମାନେ, ଏଇ ଯୋଉ ଠେଲାବାଲା ପୁଅ, ସିଏ ଖାଲି ସେଇଦିନ ରାତିରେ କହିଲେ କି ଜାଳିଦେବି, ପୋଡ଼ିଦେବି, ସବୁ କରିଦେବି।
ଆରେ ଏପଟେ ଆସ, ଏଠି କରେଣ୍ଟ ଅଛି। ତା ନାଁ କଣ କି?
ବଜରଙ୍ଗୀ।
ଏ କେବେ?
ଏଇଟା ଡେଟ୍ ତ ମନେ ନାହିଁ, ସେ ଜାନୁଆରୀ 26 ପର କଥା କହୁଛି,
ବଜରଙ୍ଗୀ କା ପୁଅ? ଆଚ୍ଛା,
ମୁଁ ସେଇଟା କହିପାରିବିନି, କିନ୍ତୁ ଏତିକି ମୁଁ ଶୁଣିଛି ରାତି ଅଧରେ।
ଏ ଗାଡ଼ି କାହାର?
ଗାଡ଼ି ବି ଆମର, ସାଇକେଲ ବି ଆମର।
ଆଚ୍ଛା।
ହଁ, ପୁରା ଏଇଟା ଲାଗିଯାଇଥିଲା ନା ସାର୍, ପୁରା ତାର ଫାର ଜଳି ଯାଇଛି ନା।
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Unique TVS, Unique TVS,
Rourkela का एकमात्र largest TVS showroom.
TVS की गाड़ियों में आपको चाहिए जो यूनिक TVS में सब है वो। अपाचे, जुपिटर, टॉर्क, एक्सेल प्लस वगैरह वगैरह।
New launch 125 CC TVS Jupiter.
The best service center and genuine spare parts on reasonable price.
और अब यूनिक TVS में पाएं bumper gift, collect helmet and 10 gram silver coin free. Offer का लाभ उठाएं, आज ही आए।
Unique TVS near Hockey Chowk, Panposh Bypass Road, Rourkela. Phone number 8114372181. Unique TVS, Unique TVS, Unique TVS, Unique TVS, Unique. Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग,
किलर, लोमैन, integrity, Duke, classic polo, jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number 9437043135। Unique TVS, Unique TVS, Unique TVS.
ହଁ ଆଜ୍ଞା, ୟୁନିକ୍ ଟିଭିଏସ୍ ରାଉରକେଲାରେ ଟିଭିଏସ୍ ର ଏକମାତ୍ର ବିଶାଳତମ ଶୋରୁମ୍। ଟିଭିଏସ୍ ଗାଡ଼ିରେ ଆପଣଙ୍କୁ ଦରକାର ଯାହା, ୟୁନିକ୍ ଟିଭିଏସ୍ ରେ ମିଳେ ତାହା।
Apache, Jupiter, Torque, XL Plus,
ଏକଦମ ନୂଆ ଟିଭିଏସ୍ 125 ସିସି ଜୁପିଟର ଗାଡ଼ି ୟୁନିକ୍ ଟିଭିଏସ୍ ରେ ସର୍ଭିସ କରିବା ପାଇଁ ଏବଂ ଜେନୁଇନ୍ ସ୍ପେୟାର ପାର୍ଟସ ଉଚିତ ଦାମରେ ଉପଲବ୍ଧ। ବର୍ତ୍ତମାନ ୟୁନିକ୍ ଟିଭିଏସ୍ ରେ ଗୋଟିଏ ହେଲମେଟ ଏବଂ 10 ଗ୍ରାମ ରୂପା ସିକ୍କା ସମ୍ପୂର୍ଣ୍ଣ ମାଗଣା ଉପହାର। ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍, ହକି ଛକ ନିକଟସ୍ଥ Panposh bypass road, Rourkela. Phone number 8114372181।
Unique TVS, Unique TVS, Unique TVS.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ବେଶ କିଛି ଦିନର ବ୍ୟବଧାନ ପରେ ରାଉରକେଲା ସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନର ନିର୍ଦ୍ଦେଶକ ଭାବେ ଯୋଗ ଦେଇଛନ୍ତି ପ୍ରଫେସର କେ ଉମା ମହେଶ୍ୱର। ଆଇଆଇଟି ଖଡ଼ଗପୁରର ପ୍ରଫେସର ସହିତ ଏନ୍ଆଇଟି ସୁରତକଲର ନିର୍ଦ୍ଦେଶକ ଭାବେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ପ୍ରଫେସର ମହେଶ୍ୱର ଶୁକ୍ରବାର ନିର୍ଦ୍ଦେଶକ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହାପରେ ଶନିବାର ଦିନ ପ୍ରଫେସର ମହେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କର ଆସନ୍ତା 5 ବର୍ଷ କାର୍ଯ୍ୟକାଳ ସମ୍ପର୍କରେ ସେ କରିବାକୁ ଚାହୁଁଥିବା କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ତାଙ୍କ ସୂଚନା ମୁତାବକ ଆସନ୍ତା ଏକ ବର୍ଷ ମଧ୍ୟରେ ଏନ୍ଆଇଟି ରାଉରକେଲା ପୁଣି ଥରେ ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନରେ ପରିଣତ ହେବ। ବିଶେଷ କରି ସମଗ୍ର ବିଶ୍ୱରେ ହୋଇଥିବା ବୈଷୟିକ ବିକାଶକୁ କାମରେ ଲଗାଇ ଏନ୍ଆଇଟି ରାଉରକେଲାର ବିକାଶ ଦିଗରେ କାର୍ଯ୍ୟ କରାଯିବ। ନିଯୁକ୍ତି ସୁଯୋଗ ସୃଷ୍ଟି ବଦଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନଙ୍କ ବୃତ୍ତିଗତ ଓ ଶିକ୍ଷାଗତ ଯୋଗ୍ୟତାର ବିକାଶ ଦିଗରେ ଅଧିକ ପଦକ୍ଷେପ ନିଆଯିବ। ଅନଲାଇନ୍ ଶିକ୍ଷାର ସମ୍ପୂର୍ଣ୍ଣ ଉପଯୋଗ, ବୃତ୍ତିଗତ ଦକ୍ଷତାର ବିକାଶ, ଶିଳ୍ପ ଓ ଶିକ୍ଷାନୁଷ୍ଠାନ ମଧ୍ୟରେ ସମନ୍ୱୟ ରକ୍ଷା ସହିତ ପାଠ୍ୟକ୍ରମକୁ ଅଧିକ ବୃତ୍ତିଗତ ଓ ନିଯୁକ୍ତି ବା ଆତ୍ମନିଯୁକ୍ତି ସୃଷ୍ଟି ଉପଯୋଗୀ କରିବା, ପରିବେଶ ଓ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାକୁ ପ୍ରାଧାନ୍ୟ ଦେବା, ଜାତୀୟ ଓ ଆନ୍ତର୍ଜାତୀୟ ଗବେଷଣାକୁ ଗୁରୁତ୍ୱ, ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟ ଅନ୍ତର୍ଗତ ରାଉରକେଲା ସ୍ମାର୍ଟ ସିଟିର ବିକାଶ ଦିଗରେ ସହଯୋଗ କରିବା, ଇ ଗଭର୍ଣ୍ଣାନ୍ସ ସମ୍ପର୍କରେ କାର୍ଯ୍ୟ କରିବା, ଗବେଷଣା ସମ୍ପର୍କିତ ଭିତ୍ତିଭୂମିକୁ ବିକଶିତ କରିବା ଆଦିକୁ ପ୍ରାଧାନ୍ୟ ଦିଆଯିବ ବୋଲି ପ୍ରଫେସର ଉମା ମହେଶ୍ୱର କହିଛନ୍ତି।
ଏହା ସହିତ ସମଗ୍ର ଏନ୍ଆଇଟି ରାଉରକେଲାର ସମସ୍ତ ବର୍ଗର କର୍ମଚାରୀମାନେ ସ୍ଥାନୀୟ ତଥା ରାଜ୍ୟ ଓ ଦେଶର ବିକାଶ ପାଇଁ ସହଭାଗୀ ହେବାକୁ ମଧ୍ୟ ପ୍ରଫେସର ମହେଶ୍ୱର କହିଛନ୍ତି। ଶେଷରେ ଗଣମାଧ୍ୟମ ପ୍ରତିନିଧିମାନେ ଏନ୍ଆଇଟି ସମ୍ପର୍କିତ କୌଣସି ପ୍ରକାରର ଖବର ପ୍ରସାର ପୂର୍ବରୁ ଆବଶ୍ୟକ ଯାଞ୍ଚ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ।
Is a program of architecture and planning, and then this architecture and planning should really have provision for cities, smart city planning, so that we become a mainstay of taking part in making Rourkela city the smart city. First and foremost, for a city to become smart, can you please think what exactly is the, why do we call our phones as smartphones? Because these are connected, globally connected. Globally connected that the Wi-Fi with the speed of the network, मैंने ऐसा प्रेस कर दिया, message has gone across the ocean to the another part of the globe in चंद सेकंड में जा रहा है। That means for Rourkela city to become smart, से आपसे विनती कर रहा हूं कि आप हमारा सहयोग दें, आप भी हमारा फैमिली में शामिल हो जाइए, राइट? जो whatever the differences of opinion that you may think, this is not the time. This is not the time. यही कल मैंने दोहराया, फिर से एक बार दोहरा रहा हूं। I have to first cross the bridge. To cross the bridge, me and you all, first let us cross the bridge. Take the institution to its position. इसके बाद हम आराम से बैठेंगे। पूरा लगा दीजिएगा। आप हर एक सवाल का मैं जवाब देने के लिए तैयार हूं, लेकिन तब तक जब तक हम हासिल नहीं करते हैं, which is not really too far, because I have already expressed that I am playing a T20 match. You don't have to wait 5 years of my term, that is 5-day match. No. Are the programs which we are strong about. For example, NIT Rourkela is one institution where mining engineering is there for many decades. Right? When I was in IIT Kharagpur, I was associated with NIT Rourkela's mining department in the form of the coming out to give the lectures here and then examiners and various forms. Okay, so now mining, metallurgy, mechanical, various other programs which are really the strength of my institution or our institution. And I
Indira Gandhi park, Nehru park ଏବଂ ଜୁବିଲି ପାର୍କ ତଥା ମହତ୍ତ୍ୱପୂର୍ଣ୍ଣ ସର୍ବସାଧାରଣ ସ୍ଥାନଗୁଡ଼ିକରେ ଫୁଟି ଉଠିଥିବା ଶୀତଦିନିଆ ଫୁଲ ବେଶ୍ ରମଣୀୟ ଓ ଦର୍ଶନୀୟ ହୋଇଛି। ପାର୍କଗୁଡ଼ିକରେ ଶୋଭା ପାଉଥିବା ଏହି ଫୁଲଶଯ୍ୟାଗୁଡ଼ିକରେ ବିଭିନ୍ନ ଆକୃତି ଏବଂ ବିଭିନ୍ନ ପ୍ରଭେଦର ଫୁଲ ଦ୍ୱାରା ଉପସ୍ଥାପିତ ଚିତ୍ତାକର୍ଷକ ଦୃଶ୍ୟ ବେଶ୍ ଉପଭୋଗ୍ୟ ହୋଇଛି। ଆଇଜି ପାର୍କର ୱାଚ୍ ଟାୱାର ନିକଟରେ ଥିବା ପୂର୍ବର ଗୋଲାପ ବଗିଚାକୁ ହାଇବ୍ରିଡ୍ ଟି, ମିନିଏଚର, ପଲିଆନ୍ଥା ଏବଂ ଫ୍ଲୋରିବୁଣ୍ଡା ଭଳି ବିଭିନ୍ନ କିସମର 200 ଗୋଲାପ ଉଦ୍ଭିଦ ସହିତ ଏକ ପୁଷ୍ପଗୁଚ୍ଛ ପୂର୍ଣ୍ଣ ଅଞ୍ଚଳରେ ବିକଶିତ କରାଯାଇଛି। ପ୍ରାୟ 1450 ବର୍ଗମିଟର ପରିମିତ ପରିସରରେ କସ୍ମସ୍, ହୋଲିହକ୍, ଡାଲିଆ, ଗ୍ଲାଡିଓଲି, ଲୁପିନ୍, ବିହନ ଡାଲିଆ, ସାଲଭିଆ, କ୍ୟାଲେଣ୍ଡୁଲା, ଡାଏଣ୍ଟସ୍, ଆଷ୍ଟର, ଫ୍ରେଞ୍ଚ ମାରିଗୋଲ୍ଡ, ଫ୍ଲକ୍ସ ଏବଂ ଭର୍ବେନା ଭଳି ସୁନ୍ଦର ଋତୁକାଳୀନ ଫୁଲଶଯ୍ୟା ମଧ୍ୟ ଶୋଭା ପାଉଛି, ଯାହା ପ୍ରକୃତି ଏବଂ ଉଦ୍ୟାନ ପ୍ରେମୀମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସବୁଜ ପ୍ରେମୀ ଇସ୍ପାତ ସହରବାସୀ ମଧ୍ୟ ଅନ୍ୟପକ୍ଷରେ ନିଜ ନିଜ ବାସଗୃହର ଉଦ୍ୟାନରେ ବିଭିନ୍ନ କିସମର ଭେଳିଭେଳିକା ସୁନ୍ଦର ଋତୁକାଳୀନ ଫୁଲ ଫୁଟାଇ ସହରର ସୌନ୍ଦର୍ଯ୍ୟକୁ ଆହୁରି ମନୋରମ କରି ଗଢ଼ୁଛନ୍ତି।